ଚୁଙ୍ଗୁଡ଼ି ବେପାରୀ, ଏଇଟା ବର୍ତ୍ତମାନ ପାଇଁ ଭାରି ଭାଇରାଲ, ବର୍ତ୍ତମାନ ଭାରି ଭାଇରାଲ। କାହିଁକି? ମୋର ଯେଉଁ ଚୁଙ୍ଗୁଡ଼ି ବେପାରୀ କହିଦେଲି, ବର୍ତ୍ତମାନ କିଛି ଜଣଙ୍କର ଫାଟିବ, ପୋଡ଼ିବ। ତମର ପୋଡ଼ିଲେ ମୋର ଢୋ। କାହିଁ କହିଲି? ମୁଁ ଗୋଟେ ପୋଷ୍ଟ କରିଥିଲି, ମୁଁ ଚୁଙ୍ଗୁଡ଼ି ବେପାର କରିବି, ଯାତ୍ରା ପାର୍ଟି କରିବି, ବାଘ ଦାଇନି। ତା ଭିତରେ ମନ୍ତବ୍ୟ ଆସିଛି, comment, I am comment liking man. ଯେଉଁମାନେ ତ ଭଲ ମୋ ବିଷୟରେ ଯେଉଁମାନେ ଜାଣିଛନ୍ତି, ସୁନ୍ଦର ସୁନ୍ଦର ମତାମତ ଦେଇଛନ୍ତି। ଯେଉଁମାନେ ମୋ ବିଷୟରେ ଜାଣିନାହାନ୍ତି, ସେମାନେ ଖରାପ ମନ୍ତବ୍ୟ ଦେଇଛନ୍ତି। କିଏ ପାଗଲାଟା, କିଏ ବାଇଆଟା, କିଏ କହିଲାଣି ପାଗଳା ହେଇଯାଇଛି। ଆକ୍ଚୁଆଲି ଭାଇ, ଯେଉଁମାନେ ପାଗଳା ବାଇଆ ଲେଖିଛ, ବିଦ୍ୟାରଣ ମୁଁ ପାଗଳା ହେଇଯାଇଛି। କାହିଁକି? ସେଇ ଚୁଙ୍ଗୁଡ଼ି ବେପାରୀ ପାଇଁ, ଚୁଙ୍ଗୁଡ଼ି ବେପାରୀ ପାଇଁ। ଆଉ ମୋର ବି ପ୍ରାର୍ଥନା ଯେଉଁ ଜଗନ୍ନାଥଙ୍କ ପାଖରେ ଥିଲା ପ୍ରାର୍ଥନା, ସେ ବି ଧୀରେ ଧୀରେ ହେଉଛି। ମୁଁ ଗୋଟେ ପରେ ଗୋଟେ ଦେଖୁଛି, ପରୀକ୍ଷାର ପ୍ରମାଣ ବି ଦେଇଦେବି ଆପଣଙ୍କୁ। ଆଉ ଯେଉଁମାନଙ୍କର ପଡ଼ୁଛି, ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ବାଇଆ ପାଗଳା ହେଲେ ଚଳୁଛି, ସେଇଟା ମୁଁ ଟିକେ ସହିଯାଉଛି, କାରଣ ମୁଁ ନିଜେ ବାଇଆ ପାଗଳା ବୋଲି ସ୍ୱୀକାର କରୁଛି, ପାଗଳା ହେଇଗଲାଣି। ତାପରେ ଆଉ ଜଣେ ଯେ କିଛି କିଛି ଦେଉଛନ୍ତି କମେଣ୍ଟ, କ'ଣ କହିବି, କୁଆଡ଼େ ଗଲା ସେଇଟା, କେଉଁଠି ଅଛି ଟିକେ ଆଣିଲୁ, ସେ ସାମ୍ପୁଲଟା ମୁଁ ଦେଖେଇ ଦିଏ। ଆଜି ସବୁ ବା ଦେଖେଇବି। ହଁ, ଆଣେ ଆଣେ ଆଣେ, ହଁ ଆଣେ ର, ସେଟା କେଉଁଠି ଅଛି? ସେଇଟା କେଉଁଠି ଅଛି? ଏଇଠି ଅଛି। ହଁ, ର, ମୋ ମେଡ଼ିସିନର ହାଣ୍ଡି। ଏଇ ଯେଉଁ କମେଣ୍ଟ ଯେଉଁ ଦେଉନାହାନ୍ତି, I am agree, ମୁଁ ନିଏ, ଗଲା, ଆଜି ପ୍ରମାଣ ହେଇଗଲା। ଆଉ ଗୋଟେ କଥା, କମେଣ୍ଟ ଭିତରେ ଯେଉଁମାନେ ମୋ ମାଆକୁ ନେଇ କମେଣ୍ଟ ଦେଉଛ, ତମ ଗୁନିଆ ଏତିକି, ଖାଲି ଏତିକି କହିଲି, ମୋତେ ବି ଆସେ। ତମଙ୍କର ଯେତିକି ସମୟ ନଥିବ ଦେବା ପାଇଁ, ମୋତେ ଏଇକା ତ୍ରିପଲ ସମୟ ମିଳୁଛି, ପୁରା ଖାଲି ମୋବାଇଲ ଧରିକି ବସିବି, ରିପ୍ଲାଏ ମାରିବି, ରିପ୍ଲାଏ। କିନ୍ତୁ ସୋସିଆଲ ମିଡ଼ିଆରେ ମୁଁ କାହିଁକି ମୁଁ ମାଆକୁ ସମ୍ମାନ ଦିଏ। ତମର ମା ମୋର ବି ମା। ଆଉ ଯେଉଁମାନେ ମୋ ମାଆକୁ ନେଇକି କମେଣ୍ଟ ଦେଉଛ, ଡାଇରେକ୍ଟ ମା ପାଖକୁ ପଳେଇ ଯାଉଛ, ମୋ ମାଆକୁ 70 ବର୍ଷ, କେତେ? 70 ବର୍ଷ, ବୁଢ଼ୀ ହେଇଗଲାଣି ମୋ ମା। ସେ ବୁଢ଼ୀଟି ହେଲେ ବି ମୋ ପାଖରେ ବର୍ତ୍ତମାନ ସେ ଛୁଆ। ଆଉ ଯେଉଁମାନେ ମାଆକୁ ନେଇ କମେଣ୍ଟ ଦିଅଉଛ, ମୋ ଷ୍ଟୋରି ବିଷୟରେ କିଛି ଜାଣିନ। ବିଦ୍ୟାରଣ, ମୁଁ ତୁମକୁ ଆଜି ନମ୍ବର ଦେଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଫେସବୁକ୍ରେ। ମୋ ନମ୍ବର ହେଲା 709111128 ପୁଣି 21। ଆଉ ଥରେ କହୁଛି, 7091112 811। ଯେଉଁମାନେ ମୋ ମାଆକୁ ନେଇ ଖରାପ କମେଣ୍ଟ ଦେଉଛ, ମୁଁ ଏ ଚୁଙ୍ଗୁଡ଼ି ବେପାରୀଟାକୁ ଯେତେବେଳେ କହୁଛି, ସେ ଚୁଙ୍ଗୁଡ଼ି ବେପାରୀ କି ଆଉ ଗୋଟେ ବି ଆଖ୍ୟା ଦେଇଛି, ରୋହିଙ୍ଗ୍ୟା ମୁସଲମାନ ବାଂଲାଦେଶୀ। ଆଉ ଗୋଟେ କହିଦେଲି, ତାଙ୍କ ପୋଷ୍ଟରେ ଯେଉଁମାନେ ଖରାପ କମେଣ୍ଟ ଦେଉଛ, ଦମ୍ ଅଛି, ମୁଁ ନମ୍ବର ଦେଲି, ମୋତେ କଲ୍ କର, ବୁଝ ମୁଁ କାହିଁକି ପାଗଳା, କାହିଁକି ବାଇଆ। ଆଉ ଆପରେ ଯଦି କଲ୍ ନ କରିକି ଖରାପ ମନ୍ତବ୍ୟ ଦିଅ ମୋ ମାଆକୁ ନେଇକି, ବିଦ୍ୟାରଣ, ମୁଁ ହେଉଛି କଳାକାର। ସବୁ କଳାର ପରିପୂର୍ଣ୍ଣ ଥିଲେ ଜଣେ କଳାକାର ହୁଏ। ମୋତେ କ'ଣ ସେଇଟା ଜଣା ନାହିଁ? ମୋତେ ବି ସେଇଟା ଜଣା ଅଛି, ମୋତେ ସେଇଟା ଜଣା ଅଛି। କିନ୍ତୁ ମୁଁ କଳାକାର, ସମାଜର ସମ୍ମାନ ଅଛି, ଗାଁରେ ଇଜ୍ଜତ ଅଛି। ମୁଁ ଯେଉଁ ଭିଜୁଆଲ୍ କରିଛି, ଗାଁ, ସାହି ପଡ଼ିଶା, ପଞ୍ଚାୟତ, ବ୍ଲକ ସମସ୍ତେ ଦେଖୁଛନ୍ତି। ତମ ଭଳିଆ ମୁଁ ବେସଂସ୍କାରୀ ମାଆକୁ, ସାବତ ମା ଛୁଆ ଯିଏ ହେଇଥିବ, ସେ ମାଆକୁ ନେଇ ଗାଳି ଦିଏ। ଯିଏ ସାବତ ମା ରହିଥିବ, ଓରିଜିନାଲ୍ ମା ଛୁଆ ହେଇଥିଲେ କେବେ ମାଆକୁ ନେଇ ଗାଳି ଦେବେ ନାହିଁ, କାହିଁକିନା ମା ଠାରୁ ଦୁନିଆରେ ଆଉ କେହି ବଡ଼ ନାହାନ୍ତି। ବୁଝିବା ଲୋକ ବୁଝିବେ, ନ ବୁଝିବା ଲୋକ ନ ବୁଝିଲେ ମୋର ଢୋ। ଆଉ ଖରାପ ମନ୍ତବ୍ୟ ଆ ପରେ ଦେବେ, ମୁଁ ପୁରା ଇଏ ଯେଉଁ ଲିରିଲି ସାବୁନ ନୁହଁ, କ'ଣ ସେଇଟା, କି ସାବୁନ କହନ୍ତି, କ'ଣ ମନେ ପଡ଼ୁନାହିଁ, ଡୋଭ ସାବୁନ, ଦାମିକିଆ ସାବୁନ, ଡୋଭ ସାବୁନ ଫେଣ କରିକି ଏଇ ମୋବାଇଲ ଭିତରେ ପୂରେଇକି ପଠେଇବି। ସାବଧାନ।